ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମାନେ ଗୋଟେ ଏମର୍ଜେନ୍ସି କଥା କହିବା ପାଇଁ ଥିଲା। ସୋ ମୁଁ ଟିକେ ଅଫିସ୍ କାମରେ ବାହାରକୁ ଆସିଯାଇଥିଲି। ତ ପିଙ୍କିର ବହୁତ ମୁଣ୍ଡ ବିନ୍ଧୁଥିଲା ଆଉ ମାନେ ପିଲାମାନେ ସବୁ ଆସିକି ପିଲାମାନେ କିଛି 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 ଲାଗୁଛନ୍ତି। ସୋ ସେଇ ହିସାବରେ ତାକୁ ବହୁତ ମୁଣ୍ଡ ବିନ୍ଧୁଥିଲା ଆଉ କିଛି ମାନେ କ'ଣ କହିବା ପାଇଁ ଗଲା, ତାକୁ ମାନେ ଇରିଟେଟ୍ ହେଉଥିଲା। ତ ସେଇ ଇରିଟେଟ୍ ମୁଣ୍ଡ ବହୁତ ବିନ୍ଧୁଥିଲା। ଆଉ ଝିଅର ଫାଇଦା କ'ଣ, ଏଇ ଭିଡ଼ିଓ ଆପଣ ଜାଣିପାରିବେ। କାହିଁକି ମାନେ ମୋ ଝିଅ ସହିତ ବହୁତ ମୁଣ୍ଡ ଚିପି ଦେଉଛି, ବହୁତ ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ମୋ ମୁଣ୍ଡ ଚିପି ଦେଉଛି। ହଁ, ଆଜିକାଲି ଯଦି ବୋପା କହିବ ଯଦି ସୋ ଏମିତି କଥା। ସୋ ଯିଏ ଆମକୁ ମାନେ କହିଥିଲେ ସେ ପୁରୁଣା ଭିଡ଼ିଓରେ, ସୋ ସେ ଭିଡ଼ିଓ ବି ଦେଖି ଆପଣ ଜାଣିପାରିବେ କି ଝିଅର ମହତ୍ଵ କ'ଣ। ତ ଦେଖନ୍ତୁ ଭିଡ଼ିଓକୁ ଆଉ ଟିକେ ବୁଝନ୍ତୁ। ସୋ ଭିଡ଼ିଓ ଏଇଠି ଆମେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଆପଣ ନିଶ୍ଚିତ ଆମକୁ ଭିଡ଼ିଓ ଟିକେ ଲାଇକ୍ କରିବେ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲା ଆଜ୍ଞା, ଆଗରେ ନେକ୍ସଟ ଭିଡ଼ିଓ ଆଉଥରେ ମିଳିବା। ଜୟ ଜଗନ୍ନାଥ।
ହେଉଛି ଶନି ଓଷା ଆଉ ସକାଳୁ ତ ନାନୀ ଗଲେ ହେରି ଯାଇକି, ମନ ବହୁତ ବହୁତ ଦୁଃଖ।
ଖାଇଦେ, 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 ଖାଇଦେ। ବାଟି ବାଟି ଭାତ ଖାଇଦେ, ଖାଇଦେ, ଖାଇଦେ। କିଏ? ହଁ, ମୋ ମା ଖାଇଦେବ ଯଦି ହଉ। କଣ୍ଡି ଖାଇ କରିଦେ। ଏଇ କଣ୍ଡି, ଖାଇ କରିଦେ। ତୁ ଖାଇ କରିଦେ।
ଓ ଓ ଓ ଓ, ଶୋଇଛି। ସାର୍ ବି ଶୋଇଛନ୍ତି। ଅରୁଆ ଭାତ ଆଉ ପନିପରିବାକୁ ବାଇଗଣ, ଟମାଟୋ ହେରିକା, ଭେଣ୍ଡି, କଦଳୀ ଭଜା। ତ ଚାଲ ଖାଇଦେବା।
ଆରେ ମଜାକୁ ମାରେ ମାରିବେ। ଆପଣ ତ ଦେଖାରୁ ମୁଣ୍ଡ ಇದು ମୋର ତେପନ ମାମାର ମୁଣ୍ଡ ତେପିବେ ପାଗଳ ହେଇଯିବୁ। ବିଜୁଳି ଗୀତ ଗାଉଛି। ଏ ତଳକୁ ଉପର କର। କାନ ଲାଗି ଭିଡ଼ିଓ କାଇଁ ହେଲା? ମୁଁ ଜାଣି।
କାର୍ତ୍ତିକ ମାସ ପାଖେଇ ଆସିଲା। ତ ମୋ ବୋଉ ମୋତେ କହିଲା, ପୁଅ, କାର୍ତ୍ତିକ ମାସ ପାଖେଇ ଆସିଲାଣି, ଚଉରାକୁ ଇଏ କଲରିଂ କରାହେବ। ତ ମୁଁ ଯାଇକି ସବୁ କଲର୍ ହେରିକା ସବୁ କିଣିକି ଆଣିକି ଆସିଲି ହେରି। ଏଇଠି 900 ଟଙ୍କା ଦେଇକି ସବୁ କଲର୍ କିଣିକି ଆସିଲି ହେରି।
900 ଟଙ୍କା?
900 ଟଙ୍କା କଲର୍ ଫେର ଆଉ ହଁ।
ତ ପଇସା ତ ତୋ ପାଖରେ ଖାଲି ହାଉ ଯାଉ ହଉଛି ନା।
ହଉ, ଠିକ୍ ଅଛି। ଏଇଟା ହେଇଗଲା। ହଁ, ଚଲ, ଚାହା ପିଇ ସାରିଲା ପରେ ଗୋଟେ ଭଲ ଡିଜାଇନ୍ କରିଦେବା। ଆଉ ସେଇଠି ଆଉ ଗୋଟେ ତୁଳସୀ ଗଛ ଅଛନ୍ତି, ସେଇଠି ଆମ ଇଏ ଅଛନ୍ତି, ଆପଣ ଦେଖିପାରିବେ ଆପଣ। ଆମ ଗଣେଶ ସେଇଠି ଅଛନ୍ତି, ଏଇଠି ବୃନ୍ଦାବନୀ ମା ଅଛନ୍ତି। ଏଇଟା ଇଏ ଏଇଟା ହେଇସାରିଲା ପରେ ବାସ୍ ସରିଯିବ। ଆଉ ସେ ଲୋକଟାର ରେ ମିଟୁ, କିଛି କାମ ନା ଧାମ କିଛି ନାହିଁ। ନାଇଁ। ହଁ, ଆଚ୍ଛା।
ଲୋକ ଝିଅକୁ ଆଣିକି ଆସିକି ତଳେ ଆମେ ଏତେ ପାଠ ସୁନ୍ଦର କଲେ, ସେ କହୁଛି ଝିଅ କାଇଁ? ସାତ ଖଣ୍ଡ ରାମାୟଣ ଶେଷ ହେଇଥିଲା, ସେ କହୁଛି ସୀତା ନାଇଁ।
ହଁ, ସେଇଆ କହନି କହନି, ଏତେ କିଛି କାମ ଧନ୍ଦା କିଛି ନାହିଁ, ଖାଲି ବା ବସିକି ତାଙ୍କ ସାନ ନାତିନୀ ସାଥିରେ ବସିକି ଖେଳୁଛନ୍ତି।
ସେ ମୋ ବାପାକୁ ପେଚିକୁ। ମାମା, ଫୋନଟା ରଖୁନ ବେଟା। ଏଇ ତୋର କିଛି କାମ ନାହିଁ ସେ ଗାଡ଼ି। ହଉ, ତୁ ଟିକେ ଭଲ ପିଲାଟା। ହଁ, ଏଇ ଫୋନଟା ରଖୁନ କଣ୍ଡେ କଣ୍ଡେ, ଫୋନ୍ ରଖିଦେ କହିଲି। ରଖିବୁ କି ନାହିଁ ଫୋନଟା ନା? ଚଲ, ଫୋନ୍ ରଖ ବେଟା, ଫୋନ୍ ରଖ, ବାସ୍। ଚલો ଫୋନ୍।